ଆଗୁ ମୋର୍ ଗୁଡ଼ କେନ୍ତା ଫୁଟୁଛେ ଦେଖ। ଆର୍ ଟିକେ ଗଲେ ପାଗ ହେଇଯିବାନ। ଚୁନା ବି ରେଡ଼ି ହେଇକରି ଅଛେ, କେତେବେଲେ ମତେ ଗୁଡ଼ ଥି ପକାବେ ରେ ବୁଆ ବୋଲଛେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଦୁଃଖର ସୁଖର ହେବାକେ ଚାହୁଁଛେ। ଦୁଃଖର ସୁଖର ମାନେ ଏନ୍ତା ଘର କାମ କରି କରି ସବୁ କଥାବାର୍ତ୍ତା ଟିକେ ହେଲେ ଭଲ୍ ଲାଗ୍ସି ବୋଲ ତ। ଏନ୍ତା ତ ଫୋନ୍ରେ ବି ମୋର୍ ସାଙ୍ଗମାନେ ଫୋନ୍ରେ ବି କଥା ଲାଗୁଥିସନ୍ ଯେ ଭଲ୍ ଲାଗ୍ସି ମତେ, କାମ ଜଲ୍ଦି ସରିଯାଏସି। ତିନଡ଼ା ଚାଉଳର ଅର୍ସା ପିଠା ଆଜ୍ ବନଉଛେ ମୁଇଁ, ତ ସେଟା ଟିକେ ମୁଇଁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ହେଁ ବୁଆକୁ, ତିନଡ଼ା ଚାଉଳର ଅର୍ସା ପିଠା କର୍ମି। ଇଟା କେଲେଇ ସାରିଲି ନ। ଫୋନ୍ ବି କେନ୍ତା ପାଖେ ରଖିଛେ ଦେଖ ନ। ମୋର୍ ସାଙ୍ଗମାନେ କିନି ପାଗଳଟା ମାନେ ସବୁବେଲେ ଫୋନ୍ କରବେ ନ, କରୁଥିସନ୍ ନ କାମ କଲା ବେଲେ ବି ବୋଇଲେ ହେଥିଲାଗି ଫୋନ୍ ବି ଇଟା ପାଖେ ରଖିଥିସି ନ। ଏଇ ଦୁଇଟା ଜିନିଷ୍କେ ଏନ୍ତା ଯେନ୍ତା ରଖିଛେ ଦେଖୁନ, ଏନ୍ତା ଟଲମଲ ଟଲମଲ କଲେ ଏଇଟା ପଡ଼ିଯିବା କିନି। ଏନା ରଖିଦେସି ଥା ତଲେ। ଏଇଟା ତିନଡ଼ା ଚାଉଳର ଚୁନା ଛନେ ନ ଲାଗ୍ଲା, ମାନେ ଗ୍ରାଇଣ୍ଡରରେ ପିସିଲି ଯେ ମତେ କେତେ ଲାଗ୍ଲା, ଅଧା ଘଣ୍ଟା ବାଗି ଲାଗ୍ଲାନ। କିନ୍ତୁ କେତେ ବାସନ ମୁଇଁ ଏଇଟା ଦେଖ ଲଟକା କରିଛେଁ। ଗ୍ରାଇଣ୍ଡର ଜାର୍ ଦୁଇଟା ଆରୁ ଏଇଟା ଚାଲନି ଦୁଇଟା। କେତେବେଲେ କେନ୍ଥିରେ ଜଲ୍ଦି ହେବା ବସିନା ଚାଲନି ଦୁଇଟା କରିଛେଁ। ତାପରେ ଏଇଟା ଏଥି ସେ କେତେ ଲଟକା କରିଛେଁ ସତେ ମୁଇଁ। ଆଉ ଏଇଟା ଫେର୍ ଡେକ୍ଚି, ଏଥିରେ ଗ୍ରାଇଣ୍ଡିଙ୍ଗ କରି କରି ରଖ୍ଲି। ଆଉ ଏଇଟା ସବୁ ଇନ ଅଛେ। ଇହାଦେ ଗୁଡ଼ ବସାମି ଆରୁ କର୍ମି ଏଇଟାକେ। ମୁଇଁ ତ ଆଗରୁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଦେଇଛେଁ ଗୁଡ଼ ଅର୍ସାର ରେସିପି। ଏଇ ଭିଡ଼ିଓରେ ମୁଇଁ ସେଥିରେ ଲିଙ୍କ୍ ଦେଇଦେମି ଡେସ୍କ୍ରିପସନ୍ରେ, ଦେଖି ପକାବନ ଯେନ୍ମାନେ ନି ଦେଖି ବୋଲ ତ। କେତେ ଫେର୍ ବତଉଥିମି ମୁଇଁ ଏଥିର୍ ରେସିପି। ଆରୁ ବା ଏତ୍କି ଚୁନା ମୋର୍ ଅଣ୍ଟା ପୁରା ବାଁକ୍ ହେଇଗଲାନ, ଗହଦି ଗଲାନ, ଜାଣିଲ କିନି। ଖରା କେତେ ନି କେତେ କରିଛେ। ରନ୍ଧା ଘରକେ ଯାଏସି, ସବୁକେ ଓଡ଼ାମି ସବୁ ସାମାନକେ, ଆର୍ ଏତ୍କେ ଗୁଡ଼ ବସାମି ଫେର୍, ଜାଣିଲ କିନି। ଗୁଡ଼ ବସାମି ଆର୍ ଘାଣ୍ଟମି। ବାପ ସ୍କୁଲ ଯାଇଛନ୍ ବେଲେ କରିଦେସିନ ଜଲ୍ଦି ଜଲ୍ଦି, ରେଷ୍ଟ ନି ନିଏନ ବୋଲଛେ। ଇହାଦେ କେତେ ବାଜଲାନ? 11:30 ହେଇଛେ। ଆମର ଏଇ ଘଣ୍ଟା ଫାଷ୍ଟ ଅଛେ ବୋଲ ତ 15 ମିନିଟ୍, 11:15 ହେଇଛେ ନି ହେଲେ। ଯାଏସିନ ଗୁଡ଼ ବସାମି। ଟେବୁଲ୍କେ ପୁରା ସଫା କରିଦେଲି ନ। ଏଇଛନି ଟେବୁଲ୍ ଉପରେ ରନ୍ଧା ଘରର ସବୁ ଭାତ ତୁନ ଆନମି ଆର୍ ରଖ୍ମି। ଟେବୁଲ୍ ଉପରେ ରଖିଦେସିନ ଭାତ ତୁନ। ରନ୍ଧା ଘର ଆମର ଛୋଟଟା କେନି, ସଫା କରି। ଆମର ରନ୍ଧା ଘର ଛୋଟଟା ବୋଇଲେ ସବୁ ରନ୍ଧା ସାମାନ ଏଇ ଟେବୁଲ୍ ଉପରେ ରଖ୍ସି ଆର୍ ଫେର୍ କର୍ସି ମୁଇଁ ପିଠା, ଜାଣିଲ। ସ୍କୁଲ ଦିନେ ବୋଲ ତ ମୋର୍ ରନ୍ଧା ପୁରା 9 ବଜେ ତକ୍ ସରସିନ। 9 ବଜେ ତକ୍ ଭାତ, ଦାଏଲ୍, ତରକାରୀ କର୍ମି, ଫେର୍ ଟିଫିନ୍ କର୍ମି। ଆଜିଟା କେତେ ପ୍ରକାରଟା କରିଛେଁ ଦେଖ, ଦାଏଲ୍ ତରକାରୀ, ଫେର୍ ଏଥିରେ ଗୋଟେ ଅଛେ, କାକେର୍ କରିଥିଲି ବୋଲ ତ ଏଥିରେ ଆଲୁ ଚନା ତରକାରୀ ଅଛେ, ଏଇଟା ଭାତ ଅଛେ, ଦାଏଲ୍ ଆନି। ଆମେ ମେହେଜି ମାନେ ସତେ ମିସିନ୍ ଏ, ପୁରା ମେସିନ୍ ବାଗିର୍ କରସୁଁ, ଦିହି ପା ଯେନ୍ତା ଲାଗୁ ଯାହା ଲାଗୁ, ଜାଣିଲ କିନି ପୁରା। କିନ୍ତୁ ସାଙ୍ଗମାନଙ୍କର ସାଙ୍ଗେ ଟିକେ କଥା ହେଲେ ଭଲ୍ ଲାଗ୍ସି ବୋଲ ତ। ତାଙ୍କର୍ନ କଥା ଲାଗି ଲାଗି ମୋର୍ କାମ୍ ଆକ୍ଚୁଆଲିରେ ଜଲ୍ଦି ସର୍ସି। ମାନେ ଏମାନେ କହେସନ୍ କିନି, ହଁ, ତମେ ଫୋନ୍ରେ କଥା ଲାଗୁଥିବ ଆରୁ ନୁନ୍ ଜାଗାରେ ଚିନି ଆରୁ ଚିନି ଜାଗାରେ ନୁନ୍ ଦେଇ ଦଉଥିବ ବୋଲସନ୍। କିନ୍ତୁ ହେନ୍ତା ନିସେ। ମୁଇଁ ସାଙ୍ଗମାନଙ୍କର ଯେତେବେଲେ କଥା ଲାଗ୍ସି ନା, ମୋର୍ କାମ୍ ବହୁତ ଜଲ୍ଦି ସର୍ସି। ଇହାଦେ ବି ତିନଡ଼ା ଚାଉଲର ଚୁନା ଦେଖ ମୁଇଁ କରିଦେଲି, ସାଙ୍ଗ ଗୁଟକର୍ ସାଙ୍ଗେ କଥା ଲାଗି ଲାଗି କେତେବେଲେ ସରିଗଲା ଯେ ଜାନି ବି ନି ପାରିଲି ମୁଇଁ। ତ ଯାଏସି ଗୁଡ଼ ଗୁଡ଼ା ବସାମି ନ। ହେଁ, ଭାଗ ମାପ ତ କହିଦେଇଛେନ, ତିନଡ଼ା ଚାଉଲକେ ଏଟା ଦେଢ଼ ଅଡ଼ା ଗୁଡ଼ ବସେଇ ଦେଇଛେ ବୋଲ ତ। ଛିରେ ଆଜି କେନ୍ତା ନାଇଟିଟେ ପିନ୍ଧିଛେ ବୋଲୁଥିବ। ଏଇଟା ମୋର୍ ମା ଦେଇଥିଲା, ବହୁତ ପ୍ୟାର ସେ ମୋର୍ ମା ଦେଇଥିଲା। ତ ଏଇ ନାଇଟି ମୁଇଁ ପିନ୍ଧସି, ମୋତେ ଭଲ୍ ଲାଗ୍ସି। ଯାହା ହେଲେ ବି ମାଆର ତୋଫା, ମାଆର ଗିଫ୍ଟ ଆମେ ଆଉ କାଣା ପାଇପାର୍ମା କେଁ? ଯେନ୍ଟା କିନି ଯେନ୍ ପ୍ୟାରଟା, ଯେନ୍ ସ୍ନେହ ମମତାଟା ମାଆର୍ ପାଖେ ଥିସି, ସେ ଜିନିଷ୍ ଆମେ ଆଉ କାହାର୍ ପାଖେ ବି ନି ପାଇପାରୁ। ତ ଯେହେତୁ ମୋର୍ ମା ଏତେ ପ୍ୟାର ସେ ଦେଇଛେ, ମୋର୍ ସବୁ ନାଇଟିରୁ ମୋତେ ଏଇଟା ବହୁତ ଭଲ୍ ଲାଗ୍ସି। ଦେଖବାର୍ ଲାଗି ଯେନ୍ତା ଦିଶୁ, କିନ୍ତୁ ଇଥିରେ ଇ ନାଇଟିରେ ଯେନ୍ ମୋର୍ ମାଆର ସ୍ନେହ ମମତା ଲୁକିକିରି ରହିଛେ, ସେଟା ମୋତେ ବହୁତ ଭଲ୍ ଲାଗ୍ସି। ଆରୁ ଇ ଯେନ୍ ମୁଇଁ ଅର୍ସା ପାଗ ବିନା ମୋର୍ ମା ନୁ ଇଟା ମୁଇଁ ଶିଖିଥିଲି ବୋଲ ତ। ଆରୁ ଆଜି ଇଟା ମୁଇଁ ବନଉଛେଁ। ପାଗ ହେଇଗଲାନ, ଏଇଟା ଚୁନା ଦେମି ନ ଇହାଦେ। ଇଟା ଗୁଡ଼ର ପାଗ ଦେଖ୍ମି ବୋଲି ଗିନାଥି ପାଏନ୍ ଟିକେ ରଖିଛେଁ। ପାଏନ୍ ଥି ପାଗ ଦେଖିଲେ ଭଲ୍ ହେସି କିନି। ମାଆର ସ୍ନେହ ମମତା ଆମେ ଆଉ ଦୁସରା କେନ ପାଏମା, ଦୁସରା କାହାର ପାଖୁ ପାଏମା? ଇ ନାଇଟି ଦିଶବାର୍ ଲାଗି ଯେନ୍ତା ଦିଶୁ, ବହୁତ ଲୋକ୍ ମତେ କହେସନ୍, ଇ ନାଇଟି ନି ପିନ୍ଧବୁ ରେ, ଭଲ୍ ନି ଦିଶବାର୍ ବୋଲସନ୍। କିନ୍ତୁ ମୋର୍ ମା'ର ଯେନ୍ ପ୍ରେମ୍ ଇ ନାଇଟିରେ ଲୁକିକିରି ରହିଛେ, ସେଟା ଆଉ କେନୁ ପାଇପାର୍ମା? ଯେହେତୁ ଏତେ ପ୍ୟାର ସେ ମୋର୍ ମା ଦେଇଛେ ନା, ମୋର୍ ସବୁ ନାଇଟିରୁ ନା ମତେ ମୋର୍ ଇ ନାଇଟି ଭଲ୍ ଲାଗ୍ସି, ସବୁବେଲେ ପ୍ରାୟ ପିନ୍ଧସି ବୋଲ ତ। ଆଉ ଇ ନାଇଟିକେ ଯେତେବେଲେ ପିନ୍ଧସି ନା, ମତେ ଏନ୍ତା ଲାଗ୍ସି ମୋର୍ ମା ମତେ ପୁରା କୁଣ୍ଢେଇକିରି ଧରିଛେ ବାଗି ଲାଗ୍ସି। ଇ ପଡ଼ାର୍ ସାଙ୍ଗମାନଙ୍କର୍ ସାଙ୍ଗେ ଘାଏ ଘାଏ କଷାଡ଼ି ଖେଲ୍ସୁଁ, ମାନେ ବନେ ଦିନ ହେଲାନ ନି ଖେଲବାର୍ ବୋଲ ତ, କିନ୍ତୁ ଆଜ୍ ଭାବିଛେଁ ମୁଇଁ ଜଲ୍ଦି ଜଲ୍ଦି ପିଠା କରିଦେମି ଆର୍ ମସ୍ତ କଷାଡ଼ି ଧରିକରି ଯାଇକରି ଖେଲ୍ମୁ ବୋଲଛେ ମୁଇଁ ଆଜି। କାଲି ଖେଲ୍ମୁ ବୋଲି ପ୍ଲାନ୍ ଥିଲା ବୋଲ ତ, କିନ୍ତୁ ନା କାଲି ନି ହେଲା। ଫୋନ୍ରେ କଥା ଲାଗିଦେଲି, ମୋର୍ ମା ଫୋନ୍ କରିଥିଲା, ବହୁତ ଟାଇମ୍ ତକ୍ ମୋର୍ ମା ସାଙ୍ଗେ କଥା ଲାଗଲି ମୁଇଁ, ବୋଲେ ଆର୍ କାଲି ଖେଲି ନି ହେଲାନ। ଆଜି ଏଇଟା ସେମାନେ ମତେ ଆଜି ୱେଟ୍ କରିଥିବ, ମୁଇଁ କହିଲି ରେଡ଼ି ସେଡ଼ି ହେଇକରି ଥିବ, କଷାଡ଼ି ଖେଲ୍ମା, ଭିଡ଼ିଓ ବନାମା, ମସ୍ତ ରିଲ୍ସ ବନାମା ବୋଲିଥିଲି ମୁଇଁ ମୋର୍ ସାଙ୍ଗମାନକେ। ଇ ପଡ଼ାର୍ ମାଇଝିମାନକେ ବୋଲ ତ ଚିଡ଼ାବା ଲାଗି କହୁଛେଁ। ଭିଡ଼ିଓ ଦେଖିଲେ ସେମାନେ ଚିଡ଼ବେ ଆର୍ ମତେ ଗାଲି ଦେବେ, କାଣା ଗୋ ଆମକୁ ମାଇଝି ମାନେ ବୋଲଛ ବୋଲବେ। କାଁ ହେଲା ଗା କହିଦେଲି ଯେ ବୋଲମି। ହେଁ, କେହେନି ଖରାପ ଭାବରେ ଭାବ, ମାନେ ସବକୁ ମାଇଝି ମାନେ ବୋଲି ଦେଇଛେ ମୁଇଁ। କାଁ ହେଲା ଗା, ଆମେ ତ ବୁଢ଼ୀ ହେଲୁନ, ତା ବୋଇଲେ ହେଲେ କାଁ ହେଲା, ନେଇ ପିନ୍ଧିବ। ହେଁ, କାଲି ରାତିରେ ଚାଉଲକେ ଭିଜେଇ ଦେଇଥିଲି ବୋଲ ତ, ମାନେ କାଲି ଏନ୍ତା ସନ୍ଧ୍ୟା 5:30, 6 ବଜେ ଆଡ଼େ ବୁତରେଇ ଦେଇଥିଲି। ଆରୁ ସବକୁ ସ୍କୁଲ ବଟେଇ ଦେଲି ଠିକ୍, ଆରୁ 10 ବଜେ ସବେ ସ୍କୁଲ ପଲାଲେ ଯେନ୍ତା, ମୁଇଁ 10:15 ଆଡ଼େ ଚୁନା ବାଟବାର ଆରମ୍ଭ କଲି। 10:30 ତକ୍ ସରିଯାଇଥିଲା ନ ତିନ୍ ଅଡ଼ା ଚାଉଲର ଚୁନା। ଆମର୍ ଗ୍ରାଇଣ୍ଡରରେ ବଢ଼ିଆ ହେସି ବୋଲ ତ, ଜଲ୍ଦି ହେଇଯାଏସି। ଇହାଦେ ଅଚିନ୍ତା ବନାମି ଅର୍ସା। ବହୁତ ଜଣଙ୍କର ପସନ୍ଦ। ମୋର୍ କେତେଟା ସାଙ୍ଗମାନେ, ମୋର୍ ମକରମାନେ ସମସ୍ତେ କହିଛନ୍ ତମର୍ ଅର୍ସା ଭଲ୍ ଲାଗ୍ସି ହୋ ବୋଇଲେ ଯେ ସତ୍ କଥା। ମାନେ ମୋର୍ ଯେତେ ବି ସାଙ୍ଗ ଅଛନ୍ ବହୁତ ଭଲ୍ ଭଲ୍ ତ। ଇ ପଡ଼ାର୍ ଯେନ୍ ମାଇଝି ମାନେ ନି ବୋଇଲି ନା, ସବୁ ମୋର୍ ଭାଇବୋ ମାନେ ଖେଚଡ଼ରେ ହେଟା ହେନ୍ତା ବୋଇଲି, ସେମାନେ ବି ବହୁତ ଭଲ୍ ପୁରା, ମାନେ ବହୁତ ଭଲସେ ମିଶି ଗୁଲି କରି ରହେସୁଁ। ଆର୍ ଯେନ୍ ମୋର୍ ମକର ବୋଲଛେ ନା, ସେ ବି ବହୁତ ଭଲ୍। କିଟି, ଆ ବେଟା ଆ। ମୋର୍ କିଟି ଆଜ୍ ମା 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 ବୋଲଛେ ଯେତେବେଲେ। ଆ, କାଣା ଖାଇବୁ ବେଟା, କାଣା ଖାଇବୁ? ହଁ, ଚାଲ୍ ଚାଲ୍ ଚାଲ୍, ଦେମି ଚାଲ୍। ଏ ଖାଇବାର୍ ଲାଗି ଏନ୍ତା ହେଲାନ, ଭୋକେ ହେଲାନ, ଜାନଲ କିନି। ଏଟା ଖାଇବାକେ ଟିକେ ଦେଇଦେସି। ଓ ମା, ଦେମି ର, ଆ ଆ ଆ କୁନୁ, ଆ ଗୋ ମୋର୍ କୁନୁ ଗୋ, ମୋର୍ କୁନୁକେ ଦେମି ରେ। ହେଇଗଲାନ, ଆଉ ଟିକେ ହେଲେ ହେଇଯିବାନ। ପାଏନ୍ ପିଆଇଛେ କିଟି। ଦେଖ, ଏଇଟା ସବୁ ଅଲଗା ନେ ଯେ ପାଏନ୍ ପିଇବା। କରି ବି ପାଏନ୍ ପିଇ ନି ପାରେ। ପିଇ ବେଟା, ପିଇ। ଏ ଦେ ପି, ହଁ ପି, ପାଏନ୍ ପି, ପାଏନ୍ ପି। ଦେଖ କେନ୍ତା ପାଏନ୍ ପିଉଛେ। ସବୁଦିନ ବଦଲାଲେ ଯା ପାଏନ୍ ପିଉଛେ। ଆର୍ ବାସି ପାଏନ୍ ଯଦି ରହିଯିବା, ବିଲକୁଲ ନି ପିଏ। ମୋର୍ ସୋନା ବଡ଼ା ଗେହ୍ଲା ହଉଛି ରେ, ମୋ ଧନ ଗେହ୍ଲାଟା। ଗୁଧେଇ ଗୁଧା ଦେଲି, ସଫା ସୁତର କରିଦେଲି, ଆରୁ ଏଇଟା ଅଛି ଖେଲୁଛେ ତାର୍ ସୁଖେ। ହେଟା ଖାଇ ସାରିଲା, ଏଇଟା ପାଏନ୍ ପିଆଇଛି ଇହାଦେ। କେତେବେଲେ ପିଇବୁ ବେଟା ଆରୁ ପାଏନ୍? ଏଇଟା ତାର୍ ଗ୍ଲାସ୍ ପରେ, ତାର୍ ସେପାରେଟ୍ ଗ୍ଲାସ୍ଟେ ବୋଲ ତ ଏନ ରଖିଦେଇଥିସୁଁ। କେନ୍ସି ଜିନିଷ୍କେ ଛିଏନି। ଦେଖ, ଏତ୍କି ଜିନିଷ୍ ଅଛି, କେନ୍ସି ଆଡ଼କେ ତାର୍ ମୁଡ୍ ନାଇଁ, ତାର୍ ନିଘା ନାଇଁ। କିଛି ଖାଏନି, ନନଭେଜ୍ ଖାଏନି, ଗୁରସ୍ ପିଏନି, କିଛି ନି ବୋଲ, ତାର୍ ଖାନା ଖାଲି ଖାଏସି। ମୋର୍ ଛୁଆ ମତେ ବିଲକୁଲ ହଇରାଣ ବି ନି କରେ। ପି ବେଟା ପି। ଆରେ ପଲାବା, ପାଏନ୍ ପିଇ ସାରିଲା ଯିବା। ଦେଖିଲ, ପାଏନ୍ ଟିକେ କେନ୍ତା ପକେଇ କରି ତ ପାଗ ଦେଖ ତ, ଇହାଦେ ପୁରା ଗୋଲ ହେଲାନ ଦେଖ। ଆର୍ ଘାଇଟା ମୁଇଁ ତମକୁ ଦେଖେଇ ଦଉଛେଁ, ଦେଖ, ପୁରା ଗୋଲ ହେଲାନ କିନି, ପୁରା ଦେଖ ଚକୋଲେଟ୍ ବାଗି। ଆଉ ଏବେ ହେଲାନ, ଏବେ ଏଥିରେ ଚୁନା ଦେମାନ। ମତେ ପ୍ରାୟ ସଭେ କହେସନ୍, ମା ଗୋ, ତୁଇ ସତେ ଅଡ଼ା ଅଡ଼ା ଚାଉଲର ଅର୍ସା ଏକଲା କରସୁ କାଁ ବୋଲିକରି। ମୁଇଁ କହେସି, ହଁ, ଏକଲା କରସି। କିଛି ନାଇଁ, ପାଗ୍ ଟିକେ ତମେ କଲ ବେଲେ ହେସି ନ, ଜାନଲ କି ନାଇଁ? ତିନ୍ ଅଡ଼ା ଚାର୍ ଅଡ଼ା ଖାଲି ତୁଇ ଏକଲା କରସୁ ରେ ବା, ଆମେ ଯେ ଚାର୍ ଲୋକ୍ ଦରକାର୍ ହେସି ଆମକୁ ବୋଲସନ୍, କିନ୍ତୁ ମୁଇଁ କରିଦେସି ବଲ ତ। କାହାକେ ଆରୁ ଡାକମି? ବାକି ଲୋକର୍ ଘରେ ଲୋକମାନେ ଅଛନ୍ ବୋଲେ ଦେରେନ୍ ଜେଠେନ୍ ଶାଶ୍ ଶଶୁର୍ ସଭେ ଅଛନ୍ ଆମର୍, ସବୁ ତ ଗାଁରେ ଅଛନ୍ ବେଲେ ଇନ କିହେ ନାଇନ, ମୁଇଁ ଏକଲା ଜାଣା କଲେ ବି ଏକଲା କରବାକେ ପଡ଼୍ସି। ଏବେ ଟିକେ ନି ପାରବାନ ବଲ ତ, ଏଜ୍ ହେଇଗଲାନ, ଆଗର୍ ବାଗିର୍ ଆର୍ କାମ୍ ନି ପାରବାନ। ହାତ୍ ଦୁଖେଇ ଯାଏସି ଏବେ, ଆଗର୍ ବାଗିର୍ ଆର୍ କାମ୍ ନି ପାରବାନ। ବାଟ୍ଲା ବେଲେ ବି ହାତ୍ ଦୁଖେଇ ଯାଏସି। ବେଶୀ ବେଶୀ କଲେ ଭଲ ତ, ଟିକେ ଟିକେ କଲେ କିଛି ନି। ମୋର୍ ମା କରସି ଯେ ଏତ୍କିକେ କେଡ଼େ ଡେକ୍ଚି ବସାସି, କେଡ଼େ ତସଲା ବସାସି, ଯେନ୍ଥିରେ ଗୁଡ଼ ପାକ୍ କରସି। ସେ ଗାଁ ଥି ଚୁଇଲ୍ ମାନକେ କରସନ୍ କିନି, ସେଟା ହେସି ଭଲ୍।
ଯେତେ ହେଲେ ବି ଜନା ନିଜେ ଭାଁରେ ବସିଥିବେ, ଚୁଲିର୍ ଭାଁରେ ସବେ କରୁଥିବେ, କିଏ ଘାଣ୍ଟୁଥିବା, କିଏ ତାରୁଥିବା, ସେଟା ଗୋଟେ ବଢ଼ିଆ ଲାଗ୍ସି ଜାଣିଲ। ଆରୁ ଇନ ଭୂତ ପେତେନ୍ ବାଗିର୍ ଏକଲା ବସିଥ ଆର୍ ଘାଣ୍ଟୁଥ, ହାତ ଗୋଡ଼କେ ଘାତେ ଜାଣିଲ। ହାତ ଦୁଖେଇ ଯାଉଛି ପୁରା ଘାଣ୍ଟି ଘାଣ୍ଟି। ମା ଗୋ ବା। ଘାଣ୍ଟବାରଟା ଟିକେ ଭିଡ଼ ନ ବଲ ତ ବେଶୀ କଲେ, ବାକି ତ ହେଇଯାଏସି ନ ହେନ୍ତା। ଏକଲା ଜଣେ ଘାଣ୍ଟବାରଟା ଟିକେ ଭିଡ଼ ଲାଗ୍ସି, ବହୁତ ଭିଡ଼ ଲାଗ୍ସି। ବଡ଼ ଡେକ୍ଚି କି ବଡ଼ ତସଲା ଗୋଟେ ବସେଇଥିଲେ ଠିକ୍ ହେଇଥିତା, ଏଥି ବି ହେଲାନ, ଭଲ ହେଇଛେ। ଏନ୍ତା ଗ୍ୟାସ୍ ଜଲୁଥିବା ହେଁ ଲାଷ୍ଟ ତକ୍ ଆରୁ ଘାଣ୍ଟବ, ଗ୍ୟାସ୍ ବନ୍ଦ ନି କରବ ପିଠା ଘାଣ୍ଟଲା ବେଲେ, କାରଣ ଇ ଚୁନା ସିଝି ସିଝି ହେବା କିନି। ସିମ୍ କରିଦେଇଥିବ ଗ୍ୟାସ୍କେ। ଏତ୍କିରି ପାନିଆ କରି କରି ଗୁଡ଼ ଅର୍ସା କରବ। ଚିନି ଅର୍ସା ଇତାନୁ ଟିକେ ପାନିଆ କଲେ ଯାଏସି ବଲ ତ, ଗୁଡ଼ ଅର୍ସା ଏତ୍କି ପାନିଆ କଲେ ଠିକ୍। ଜଣେ ଲୋକ୍ କରବାର୍ ଲାଗି, ଜଣେ ଲୋକ୍ କର କି ଯେତେ ଜଣ କର, ଏତ୍କିରି ପାନିଆ କଲେ ପିଠା ବହୁତ ଭଲ୍ ହେସି। ହେଇଗଲା ତିନଡ଼ା ଚାଉଲର। ଇତାକେ ଇହାଦେ 2 ମିନିଟ୍ ତକ୍ ନ ଢାପିଦେମା, ଗରମ ଗରମ କିନି 2 ମିନିଟ୍ ତକ୍ ଢାପିଦେମା, ଫେର୍ ପିଠା କର୍ମା ଇତାକେ ଇହାଦେ। ତେଲ୍ ତୁଲା ଛିଚରିବା ବୋଲେ ଏବେ ଏପ୍ରନ୍ଟେ ପିନ୍ଧିଦେଲି ମୁଇଁ ବୋଲ ତ ଦେଖ। ଆରୁ ଇଟା 5 କେଜିଆ ଅଟା ଜରି ନିକେ ହେଟାକେ କାଟି କୁଟା ଦେଲି, ତାର ଉପରେ ତେଲ୍ ଟିକେ ଦେଇଛେ, ଆରୁ ତେଲ୍ ହାତ ଟିକେ ହେଇଦେମା ହାତେ। ଆରୁ ଏବେ ଇଟାକେ ପିଠା ବନାମା, ଅର୍ସା ପିଠା। ତମକୁ ମାନଙ୍କୁ ଯେଡ଼େ ସାଇଜ୍ ଭଲ୍ ଲାଗ୍ସି ହେଡ଼େ ବନାବ ବଲ ତ। ତେଲ୍ ହାତ ହେଇଦେଲେ ନା ଟିକେ ବି ନି ଲଟକେ। ମୁଇଁ ଏତ୍କି ହରବର କାଏଁଥିର୍ ଲାଗି ହଉଛେ ଜାନିଛ? କଷାଡ଼ି ଖେଲି ଯିବାର୍ ଲାଗି। ଜଲ୍ଦି ଜଲ୍ଦି କାମ ସାରିଲେ କଷାଡ଼ି ଖେଲି ଯିମି ବୋଲିକିରି। ଠିକ୍ ଇଟା 1 ବଜେ ତକ୍ ସରିଯିବା ମୋର୍ ପିଠା ବନା। ତାପରେ ଖାନା ପିନା କରିକିରି ଠିକ୍ 2 ବଜେ ତକ୍ କଷାଡ଼ି ଖେଲି ବାହାରିମି। ହେଥିର୍ଲାଗି ଏତେ ହରବର, ନି ହେଲେ ତ ମୁଇଁ ରାତି କରିଥିଲେ ବି ହେଇଥିତା, ରାତି ରନ୍ଧା ବଢ଼ା ସାରିକରି। ବୋଲେ ଦୁଇପହରେ ଟିକେ ଟାଇମ୍ ମିଲେ ଭଲ୍ ଲାଗ୍ସି ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଖେଲଲେ ବଲ ତ। ଆଜ୍ ଗୋଟେ ମୁଇଁ ସିକ୍ରେଟ୍ କଥାଟେ କହୁଛେ ହେଁ ସବୁ ସାଙ୍ଗମାନଙ୍କୁ। ଦେଖ, ଇଟା କିନି ଡେକ୍ଚି, ଏଥିରେ ତମେ ପିଠା ରଖ୍ମି, ତାର୍ ଭିତରେ ଇ ପ୍ଲେଟ୍ଟେ କାଁ କରି ଦେଇଛେଁ ଜାନିଛ? ଇ ପ୍ଲେଟ୍ଟା ଯେନ୍ ଦେଇଛେଁ ଦେଖ, ଏ ପ୍ଲେଟ୍କେ ନା ଏନ୍ତା ଇନ ଉବଡ଼େଇକରି ରଖ୍ମା। ଆର୍ ଇନ ଯେତେବେଲେ ଆମେ ପିଠା ରଖ୍ମା ନା, ସବୁ ତେଲ୍ ଯେତେ ତେଲ୍ ନେଇଥିବା ନା ପ୍ଲେଟ୍ର ତଲେ ରହିଯିବା, ତ ଆମେ ଆରାମସେ ସେ ତେଲ୍ ପାଇପାର୍ମା। ଏଇଟା ଅଧା ଅର୍ସା ପିଠା ଗଢ଼ି ଦେଲିନ, ଆରୁ ଇହାଦେ ଛାନ୍ମି। ତେଲ୍ ହେଲାନ, ଚେକ୍ କରିଦେସି। ହେଲାନ ତେଲ୍। ଏ ଛୋଟଟା ଗୋଟେ ପକେଇ ଦେଖମା, ଦେଖିଲ ତେଲ୍ ହେଲାନ। ଇହାଦେ ଲଗାମା ପିଠା। ତେଲ୍ ହାତ ଟିକେ ହେଇଦେମା, ଯେନ୍ ପିଠା ମାନେ ମୁଇଁ ତାରିଛେଁ ବୋଲ ତ ଗୋଟେ ଗୋଟେ କରି ଲଗାତେ ଯିମା ଏନ୍ତା। ଗୋଟେ ଉକଲିଲା ପରେ ଆର୍ ଗୋଟେ ଦେମା। ଦେଇଦେଲି ନ ଥରେକେ ଦୁଇଟାରେ ବୁଆ ହରବରେ। ଗୋଟେ ଉକଲିଲେ ଆର୍ ଗୋଟେ ସିନା ଦେଇଥିତି, ଥରେକେ ଦୁଇଟାକେ ଦେନି ଇହାଦେ ଯା। ଲଟକି ଗଲାନ ଏଇଟା। ହରବରେ ଆଣ୍ଠୁ ଗୋଏଟ୍ ଫାଟ୍ସି ବୋଲସନ୍ ଯେ ଇଟା ଏନ ସତେ। ଖେଲି ଯିମି ବୋଲେ ଏତେ ହରବର। ପହଲା ତକ୍ ଲଟକିଲୁ ଆର୍ ଲଟକିବୁ। ଏଟା ସେ ଲଟକି ଗଲାଟା। ଗୋଟେ ଉକଲିଲା ଆର୍ ଗୋଟେ ଇହାଦେ ଝପାକ ଝପାକ ଝପେଇ ଦେମା ହେଥି। ଲଟକିବା ଚାନ୍ସ ନି। ହେଇଗଲାନ, ଧରିଗଲାନ। ଦେଖ, ହେତ୍କି ପାନିଆ କରିଥିଲି, ଯେନ୍ତା ଶୁଖା ହେଲାନ କିନି, ସେଥିଲାଗି ଟିକେ ପାନିଆ କରବ। ପଡ଼ି ଯାଉଛେ ରେ ବୁଆ, ଏତେ ହରବର ହଉଛେଁ ଯେ ମୁଇଁ। ପିଠା ବନେଇ ସାରଲି, ଢାପି ଢୁପା ଦେଲି ଆର୍ ଶୋଇଲି ଟିକେ। ଇଟା ସବୁ ପିଠା ବନେଇ ବୁନା ଦେଲି। ଦିପହର ସାରା ଘାଣ୍ଟି ହେଲି କିନି ବୁଆ, ହେଥିର୍ଲାଗି ସବୁ ସାର୍ସି ଆରୁ ଏଟା କର୍ମି ନ ବୋଇଲେ। ଏତ୍କି ପିଠା ହେଇଛେ ଦେଖ, ତିନଡ଼ା ଚାଉଲ୍କେ ବହୁତ ହେଇଛେ, ଭିଡ଼ିଓ ଥି ଏନ୍ତା ଦିଶୁଛେ ବଲ ତ। ଏଟା ବଡ଼ ବଡ଼ ଡେକ୍ଚି ମାନେ ଦେଖ, ଏଟା କେଡ଼େ ବଡ଼ ବଡ଼ ଡେକ୍ଚି ମାନେ ଏଇଟା। ଆର୍ ରନ୍ଧା ଘରର୍ ବି ସବୁ ସାମାନ ଆନିକରି ନଥି ଦେଇଥିଲି ନ। ଦୁଃଖର ସୁଖର ହେଲି ଟିକେ ଭଲ୍ ଲାଗ୍ଲା ମତେ। ଆଉ ଏନ୍ତା ତ ଦୁଃଖ ସୁଖ ଲାଗି ରହିଥିସି।
ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ବୋର୍ ନି ହେଇ ତ? ଯଦି ବୋର୍ ହେଲେ କମେଣ୍ଟରେ ବି ମତେ କହିବେ, ହେଁ। ଆଉ ଯଦି ଭଲ୍ ଲାଗଲା ବେଲେ ବି କମେଣ୍ଟ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ଏବେ ତକ୍, ସେମାନେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ବେଲେ ଏନ୍ତା ଭିଡ଼ିଓ ମାନେ ମୁଇଁ ଛାଡ଼ୁଥିମି ବଲ ତ ମତେ ଟିକେ ବି ଭଲ୍ ଲାଗ୍ବା। ଠିକ୍ ଅଛେ, ଫେର୍ ଆମେ ଗୋଟେ ଦୁସରା ଭିଡ଼ିଓରେ ମିଲମା। Bye friends.